ବର୍ତ୍ତମାନ ଏଇ କୁନି ପିଲାଟିର ପିକ୍ଚର ଆପଣମାନେ ଯେଉଁ ଦେଖୁଥିବେ ସାରା ଭାରତରେ ଭାଇରାଲ ହେବାକୁ ଲାଗୁଛି। ତେବେ କୁନି ପିଲାଟି କିଏ ଆଉ କ'ଣ ପାଇଁକା ରାତାରାତି ଇଏ ପାଲଟି ଯାଇଛି ଇଣ୍ଟରନେଟ୍ର ଷ୍ଟାର ଆଉ କି ପ୍ରକାର କାମ କରିଛି ଆଜି ଆପଣଙ୍କୁ ଭିଡ଼ିଓରେ କହିବି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାନ୍ତୁ। ତେବେ ଯେତିକି ରିପୋର୍ଟ ଆସୁଛି, ମିଜୋରାମରେ ବସବାସ କରୁଥିବା ଏହି କଅଁଳ ଶିଶୁ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଏହି କୁନି ପିଲାଟିର ନାମ ହେଉଛି ଡେରେକ୍ ସିଂ ଲାଲହାଇମ୍ ଏବଂ ବୟସ 6 ବର୍ଷ। ଡେରେକ୍ ନିଜ ନୂଆ କିଣାଯାଇଥିବା ସାଇକେଲ ଧରି ରାସ୍ତାରେ ଚଲାଉଥାଏ। ସେହି ସମୟରେ ଦୁର୍ଭାଗ୍ୟକୁ ତା ସାଇକେଲ ସାମ୍ନାକୁ ପଡ଼ୋଶୀ ଘରର ଗୋଟେ କୁକୁଡ଼ା ଚିଆଁ ଚାଲି ଆସିଲା। ତେବେ ପିଲାଟି ସାଇକେଲ ଉପରେ ନିୟନ୍ତ୍ରଣ ରଖି ନପାରିବାରୁ କୁକୁଡ଼ା ଚିଆଁ ଉପରେ ଚଢ଼ାଇ ଦେଇଥିଲା ଆଉ ଏଥିରେ କୁକୁଡ଼ାଟି ଆଘାତ ପାଇଥିଲା। ତେବେ ଏହାପରେ କୁନି ଶିଶୁଟି ତାର କୁନି ହାତରେ କୁକୁଡ଼ାକୁ ନେଇ ତାର ପାଖରେ ଥିବା ସମସ୍ତ ଅର୍ଥକୁ ଧରି ହସ୍ପିଟାଲରେ ଚିକିତ୍ସା ପାଇଁ ପହଞ୍ଚିଥିଲା। ତେବେ ଶିଶୁଟିର ଏହି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଡେରେକର ଏଭଳି ମନୋଭାବ ଦେଖି ସ୍କୁଲ ତାକୁ ପୁରସ୍କୃତ ମଧ୍ୟ କରିଛନ୍ତି। ଏହି ପୁରସ୍କାର ପାଇବା ପରେ କୁନି ଶିଶୁଟି ମୁହଁରେ ଖୁସିର ଲହରୀ ଖେଳି ଯାଇଥିଲା, ଯାହା ଆପଣ ବର୍ତ୍ତମାନ ଫଟୋରେ ଦେଖିପାରୁଥିବେ। ତେବେ ଫେସବୁକରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଥର ସେୟାର ହେଲାଣି। ମନେ ରଖନ୍ତୁ, 50,000ରୁ ଉର୍ଦ୍ଧ୍ୱ ଥର ସେୟାର ହେଲାଣି। ତେବେ ଏଭଳି ଯୁଗରେ ଯେଉଁଠି ମାନବିକତା ମରି ମରି ଗଲାଣି, ଏହି ଛୋଟ ପିଲାଟିର ଏଭଳି ଛୋଟିଆ ହେଲେ ମଧ୍ୟ ବଡ଼ କାରନାମା ଆମ ବଡ଼ମାନଙ୍କୁ ଯାହା ବି ହେଲେ କିଛିଟା ଶିଖେଇବ। ତେବେ ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ, ଏଇ ଛୋଟ ପିଲାଟି ଯେଉଁ କାମ କରିଛି, ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ। ମୁଁ ରହିଲି, ନମସ୍କାର।